ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ଆଲୋଚନା କରିଛୁ ନା ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ ଭାଗ 1, ଭାଗ 2 ଆମେ ଆଲୋଚନା କରିସାରିଛୁ। ଆଉ ଯାହା ସବୁ ରହିଲା ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ବା କିଛି ରହିଯାଏ, ପରବର୍ତ୍ତୀ ଏକ ଛୋଟିଆ ଭିଡ଼ିଓଟେ କରିବି, ତା ଦେହରେ ସବୁକିଛି ମୁଁ କଭର୍ କରିଦେବି। ବୁଝିହେଲା? ଆଶା କରୁଛି ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଆଗାମୀ ଭବିଷ୍ୟତରେ ଯେଉଁ ପରୀକ୍ଷା ଗୁଡ଼ିକ ଆସୁଛି ସେଥିରେ ଆପଣ ଭଲ ଭାବରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣମାନେ ଯେମିତି କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ପୋଜିସନ୍ ପାଇକି ଭଲ ପୋଜିସନ୍ରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ଠିକ୍ ଅଛି, ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ମଞ୍ଜୁର ଅଛି, ମଞ୍ଜୁର। ମଞ୍ଜୁରର ବିପରୀତ ଶବ୍ଦ କ'ଣ ହେଇଯିବ ନା ନାମଞ୍ଜୁର। ଗ୍ରାଣ୍ଟେଡ଼ ଯେଉଁ ଇଂଲିଶରେ ଆମେ କହିଥାଉ, ହେଲା, ମଞ୍ଜୁର ଦେବା, ନାମଞ୍ଜୁର କରିବା, ଗ୍ରାଣ୍ଟେଡ଼ କରିବା, ଆଲାଉ କରିବା, ବୁଝୁଛି ନା ନାହିଁ? ବହୁତ ବଢ଼ିଆ। ମଠୁଆ, ମଠୁଆର ବିପରୀତ ଶବ୍ଦ କ'ଣ ହେଇଯିବ? ଚଞ୍ଚଳିଆ। ଚଞ୍ଚଳିଆ। ପୂର୍ବରୁ ଆମେ ଆଲୋଚନା କରୁଛୁ କ'ଣ ନା ଚଞ୍ଚଳର ବିପରୀତ ଶବ୍ଦ କ'ଣ? ମଠ ବା ଧୀର। ହେଲା, ଏଠି ମଠୁଆର ବିପରୀତ ଶବ୍ଦ କ'ଣ ହେଇଯିବ ନା ଚଞ୍ଚଳିଆ। ଚଞ୍ଚଳିଆ। ବହୁତ ବଢ଼ିଆ। ଦେଖନ୍ତୁ, ମଧୁର। ମଧୁରର ବିପରୀତ ଶବ୍ଦ କ'ଣ ହେଇଯିବ? ତିକ୍ତ ବା କଟୁ। ତିକ୍ତ ବା କଟୁ। ମଧୁର ମାନେ ବୁଝି ହେଉଛି ମିଠା ମିଠା କଥା ଯେଉଁ ମଧୁର ବଚନ କହି ତୋଷିବ ଜନମନ, ଏଗୁଡ଼ା ଆମେ ପଢ଼ିଛୁ, ବର୍ଣ୍ଣବୋଧ ବହିରେ ପଢ଼ିଛୁ। ମଫସଲିଆ। ମଫସଲିଆ, ମଫସଲିଆ ମାନେ କ'ଣ କହିବା? ଗାଁ ଯେଉଁ କୁହାହେଉଛି, ରୁରାଲ ଏରିଆ କଥା ହେଲା, ରୁରାଲ ଏରିଆର ଲୋକମାନେ ମଫସଲିଆ। ସହରିଆ କହିଲେ ଟାଉନିଆ, ହଁ କି ନାହିଁ? ଆମେ କଥାରେ କଥାରେ କହିଥାଉ ନା ନାହିଁ, ତୁ ଗାଁରୁ ଆଇଛୁ ଆଉ, ହଁ କି ନାହିଁ? ମଫସଲିଆର ବିପରୀତ ଶବ୍ଦ କ'ଣ ହେଇଯିବ? ସହରିଆ। ମରାମତି। ମରାମତିର ବିପରୀତ ଶବ୍ଦ କ'ଣ ହେଇଯିବ ନା ବେମରାମତି। ବେମରାମତି। ହେଲା, ଭେରି ଗୁଡ୍। ତାପରେ ଦେଖନ୍ତୁ, ମଲ୍ଲା। ମଲ୍ଲାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଜିଅନ୍ତା। କ'ଣ ନା ଜିଅନ୍ତା। ମଳିମୁଣ୍ଡିଆ। ମଳିମୁଣ୍ଡିଆ, ମଳିମୁଣ୍ଡିଆ ଲୋକ କହିଥାଉ ନା ନାହିଁ? ତାହାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଧବ ଧାଉଳିଆ। ଧବ ଧାଉଳିଆ। ବୁଝିହେଲା? ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ମହଙ୍ଗା ବା ମହରଗ। ଏହାର ବିପରୀତ ଶବ୍ଦ କ'ଣ ହେବ ନା ଶସ୍ତା। ଶସ୍ତା ବୁଝାଉଛି। ମହଙ୍ଗା କହିଲେ ହାଇ ପ୍ରାଇସ୍ ଯେଉଁଟା ଆମେ କହୁଛେ ବା ଉଚ୍ଚ ଦାମ ବୋଲି କହୁଛେ, ଅଧିକ ଦାମ ବୋଲି କହୁଛେ। ଶସ୍ତା ମାନେ କମ୍ ଦାମ। ହେଲା କି ନାହିଁ? ହେଲା କି ନାହିଁ? ଶସ୍ତାରେ ହିନସ୍ତା, ଆମେ ଜାଣିଛୁ ଏ କଥା ନା ନାହିଁ? ଶସ୍ତାରେ ହିନସ୍ତା। ତ କ'ଣ ହେଇଗଲା ମହଙ୍ଗାର ବିପରୀତ ଶବ୍ଦ? ଶସ୍ତା। ମାନ। ମାନର ବିପରୀତ ଶବ୍ଦ କ'ଣ ନା ଅପମାନ। କ'ଣ ହେଇଯିବ? ଅପମାନ। ବିପରୀତ ଶବ୍ଦ କ'ଣ ହେଲା ନା ଅପମାନ। ହେଲା, ଆଲୋ ସଖୀ ଆପଣା ମହତ ଆପେ ରଖି। ହେଲା, ମାନ ଅପମାନ। ବୁଝିପାରିଲେ କି ନାହିଁ? ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା ମାପ। ମାପ, ମାପର ବିପରୀତ ଶବ୍ଦ କ'ଣ ହେଇଯିବ? ଅମାପ। ହେଲା, ମାପ, ଅମାପ। ପରବର୍ତ୍ତୀ କ୍ୱେଶ୍ଚନ୍ ନା ମାଇକ। ମାଇକର ବିପରୀତ ଶବ୍ଦ କ'ଣ ହେଇଯିବ? ଅମାଇକ। ଅମାଇକ। ମାରଣ। ମାରଣର ବିପରୀତ ଶବ୍ଦ କ'ଣ ହେଇଯିବ? ତାରଣ। ମାରଣ, ତାରଣ। ମିତବ୍ୟୟୀ। ହେଲା, ଏହାର ବିପରୀତ ଶବ୍ଦ କ'ଣ ହେଇଯିବ? ଅମିତବ୍ୟୟୀ ବା ଅପବ୍ୟୟୀ। ଅମିତବ୍ୟୟୀ ବା ଅପବ୍ୟୟୀ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ନା ମିତ୍ର। ମିତ୍ରର ବିପରୀତ ଶବ୍ଦ କ'ଣ ହେଇଯିବ? ଶତ୍ରୁ। ହଁ କି ନାହିଁ? ଶତ୍ରୁ, ମିତ୍ର ଆମେ କହିଥାଉ। ହେଲା, ମିତ୍ରର ବିପରୀତ ଶବ୍ଦ କ'ଣ ହେଇଗଲା ନା ଶତ୍ରୁ। ତାପରେ ଅଛି ମିତ୍ରାକ୍ଷର। ମିତ୍ରାକ୍ଷରର ବିପରୀତ ଶବ୍ଦ ଅମିତ୍ରାକ୍ଷର। ହେଲା, ମିଳନ। ମିଳନର ବିପରୀତ ଶବ୍ଦ କ'ଣ ହେଇଯିବ ନା ବିଚ୍ଛେଦ। ମିଳନ, ବିଚ୍ଛେଦ। ହେଲା, ଦୁରିଆ ହେଇଯିବା। ତାପରେ ଅଛି ମିଶ୍ରିତ। ମିଶ୍ରିତ, ଏହାର ବିପରୀତ ଶବ୍ଦ କ'ଣ ହେଇଯିବ? ଅମିଶ୍ରିତ। ମିଶିକି ରହିଥିବା, କି ନାହିଁ? ମିଶ୍ରିତ ଆକାରରେ ରହିଥିବା ଏଟା ଅମିଶ୍ରିତ ବା ମିଶି ନଥିବା ଯେଉଁ ଆମେ କହିପାରିବା। ମୁକୁଳା। ମୁକୁଳା, ମୁକୁଳାର ବିପରୀତ ଶବ୍ଦ କ'ଣ ହେଇଯିବ? ବନ୍ଧା। ମୁକୁଳା କହିଲେ ବୁଝି ହେଉଛି ଖୋଲା ଛାଡ଼ିଦେବା ଯିବ। ହେଲା, ମୁକୁଳା ଇଏ ହେଉଛି ବନ୍ଧା। ତାପରେ ଅଛି ମୁଖ୍ୟ। ମୁଖ୍ୟର ବିପରୀତ ଶବ୍ଦ କ'ଣ ହେଇଯିବ ନା ଗୌଣ। ପରବର୍ତ୍ତୀ କ୍ୱେଶ୍ଚନ୍ ମୁନାଫା। ମୁନାଫାର ବିପରୀତ ଶବ୍ଦ ଲୋକସାନ। ହେଲା, କ'ଣ ନା ଲୋକସାନ। ବୁଝିହେଉଛି? ଏଗୁଡ଼ା ହେଉଛି ଆମେ ଆମ ଭାଷାରେ କ'ଣ କହିଥାଉ ନା ନୁକସାନ ବୋଲି କହିଥାଉ, ହଁ ନାହିଁ? ନୁକସାନ, ନୁକସାନ ହେଇଗଲା, ଆମର ବହୁତ କିଛି ନୁକସାନ ହେଇଗଲା। ହେଲା, ମୁନାଫା କହିଲେ କ'ଣ? ପ୍ରଫିଟ୍। ନୁକସାନ କହିଲେ ଲସ୍ ବୋଲି ଆମେ କହିଥାଉଛୁ। ହେଲା, ନୁକସାନ ନୁହଁ, ସେ ହେଲା କ'ଣ ନା ଲୋକସାନ, ଲୋକସାନ, ଲୋକସାନ ହେଇଗଲା। ହେଲା, ବହୁତ ବଢ଼ିଆ। ତାର ମୁକ। ମୁକର ବିପରୀତ ଶବ୍ଦ କ'ଣ ହେଇଯିବ ନା ବାଚାଳ। ମୁକ, ବାଚାଳ। ତାପରେ ଯଥା। ଯଥାର ବିପରୀତ ଶବ୍ଦ ନା ଅଯଥା। ହେ, ଅଯଥାଟାରେ ପାଟିତୁଣ୍ଡ କିଛି କରନି, କହୁନା ନାହିଁ ବେଳେବେଳେ ଆମେ, ହଁ, କିଛି କାରଣ ନଥାଇକି। ତାପରେ ରହିଲା ଯଥାର୍ଥ।
ଯଥାର୍ଥର ବିପରୀତ ଶବ୍ଦ ଅଯଥାର୍ଥ, ଅଯଥାର୍ଥ। ତାପରେ ହେଉଛି ଯତ୍ନ। ଯତ୍ନର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅଯତ୍ନ, ଅଯତ୍ନ। ଯାଜନ। ଯାଜନର ବିପରୀତ ଶବ୍ଦ କ'ଣ ହେଇଯିବ ନା ଯଜମାନ, ଯଜମାନ। ଯୋଗ। ଯୋଗର ବିପରୀତ ଶବ୍ଦ କ'ଣ ହେଇଯିବ? ବିଯୋଗ ବା ବିୟୋଗ। ବୁଝିହେଉଛି? Very good. ଯୋଡ଼। ଯୋଡ଼ର ବିପରୀତ ଶବ୍ଦ ବିଜୋଡ଼। ଯୋଡ଼ ବିଜୋଡ଼, হয় ନାହିଁ? ଯୁଗ୍ମ ଅଯୁଗ୍ମ ଯେମିତି, ବୁଝିହେଉଛି? ଯୋଡ଼ ବିଜୋଡ଼, ବହୁତ ବଢ଼ିଆ। ରସିକ। ରସିକର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅରସିକ ବା ବେରସିକ। ରସିକ, ବେରସିକ, ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ନା ରାଜା। ରାଜାର ବିପରୀତ ଶବ୍ଦ କ'ଣ ହେଇଯିବ ନା ପ୍ରଜା। ବୁଝିହେଉଛି? ରାଜା ରାଣୀ ବୋଲି ଲେଖିବେ ନାହିଁ ବା ଭାବିବେ ନାହିଁ। ହେଲା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କଥା, ବୁଝିହେଉଛି? ଏଇଠି ବିପରୀତ ଶବ୍ଦ କଥା କୁହାଯାଇଛି। ବହୁତ ବଢ଼ିଆ। ରୁଗ୍ଣ। ରୁଗ୍ଣର ବିପରୀତ ଶବ୍ଦ କ'ଣ ହେଇଯିବ ନା ସୁସ୍ଥ। ହେଲା, ରୁଗ୍ଣା ଏ ହେଉଛି ସୁସ୍ଥ, ରୁଗ୍ଣ ଆଉ ସୁସ୍ଥ। ରୋଗୀ। ରୋଗୀର ବିପରୀତ ଶବ୍ଦ କ'ଣ ହେଇଯିବ ନା ନିରୋଗ। ଯାହାକୁ ରୋଗ ହେଇଥିବ ତାକୁ ରୋଗୀ ବୋଲି ଆମେ କହିବା, ଯାହାର ରୋଗ ନାହିଁ ତାକୁ ନିରୋଗ ବୋଲି ଆମେ କହିବା। ବୁଝାଉଛି? ବହୁତ ବଢ଼ିଆ। ତାପରେ ଅଛି ରୋଜଗାର। ରୋଜଗାର, ତାର ବିପରୀତ ଶବ୍ଦ କ'ଣ ହେଇଯିବ ନା ବେରୋଜଗାର। ଲବ। ଲବର ବିପରୀତ ଶବ୍ଦ ଆପଣମାନେ ସମସ୍ତେ ଜାଣିଛନ୍ତି ହର। ଲବ ହର। ଲବ କୁଶ ବୋଲି ଭାବିବେ ନାହିଁ, ହେଲା? ଲବ ହର, ହେଲା, ବହୁତ ବଢ଼ିଆ। ଲମ୍ବ। ଏହାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଓସାର, ଓସାର। ଲମ୍ବା। ଲମ୍ବାର ବିପରୀତ ଶବ୍ଦ ଚଉଡ଼ା। କ'ଣ ନା ଚଉଡ଼ା, ଲମ୍ବା ଚଉଡ଼ା। ଲୟ ହେଲା, ଲୟ। ଲୟର ବିପରୀତ ଶବ୍ଦ କ'ଣ ହେଇଯିବ ନା ବିଲୟ, ବିଲୟ। ଲୟ ମାନେ ବୁଝି ହେଉଛି? ଲାଇନ୍। ଲାଇନ୍ର ବିପରୀତ ଶବ୍ଦ ବେଲାଇନ୍। ହେଲା, ଲାଇନ୍ରେ ଛିଡ଼ା ହୁଅ, ବେଲାଇନ୍ ହୁଅନି ଜମା, କହୁନା ନାହିଁ ଆମେ? ବହୁତ ବଢ଼ିଆ। ଲାଭ। ଲାଭର ବିପରୀତ ଶବ୍ଦ କ୍ଷତି। ତାପରେ ଦେଖ ଲିଖିତ। ଲିଖିତର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅଲିଖିତ ବା ମୌଖିକ। ହେଲା, ମୌଖିକ, ଲିଖିତ, ମୌଖିକ, ବହୁତ ବଢ଼ିଆ। ଲେଖା। ଲେଖାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅଲେଖା। ହେଲା। ଲୋକସାନି, ପୂର୍ବରୁ ଆମେ ପଢ଼ିଲେ ନୁକସାନ ବୋଲି ଯେଉଁଟା ଆମେ ଆମ ଚଳଣି ଭାଷାରେ କହିଥାଉ, ସେଟା ହେଉଛି ଲୋକସାନି। ତାହାର ବିପରୀତ ଶବ୍ଦ କ'ଣ ହେଇଯିବ? ଲାଭ। ସେଠି ଆମେ ମୁନାଫା ଲେଖିଥିଲୁ, ହଁ କି ନାହିଁ? ଲାଭ ଜାଗାରେ ଆମେ କ୍ଷତି ବି, ଏଠି ଲୋକସାନି ମାନେ କ୍ଷତି ବି ହେଇପାରିବ, କିଛି ଅସୁବିଧା ନାହିଁ। କ୍ଷତି ଲାଭ ବା ଲାଭ କ୍ଷତି, ହେଲା। ଲୋକସାନ ଯାହା, ଲୋକସାନର ମାନେ ଯାହା, କ୍ଷତିର ମାନେ ସେଇଆ। ବହୁତ ବଢ଼ିଆ। ଲୋଭୀ। ଲୋଭୀର ବିପରୀତ ଶବ୍ଦ କ'ଣ ହେଇଯିବ ନା ନିର୍ଲୋଭ, ନିର୍ଲୋଭ। ବୁଝିହେଉଛି? ନିର୍ଲୋଭୀ କେତେବେଳେ ବି ହେବ ନାହିଁ। ଲୋଭୀ ନିର୍ଲୋଭୀ, ଲୋଭୀ ନିର୍ଲୋଭୀ ଏମିତି କେବେ ମନରେ ଭାବିବେ ନାହିଁ। ଲୋଭୀ, ଯାହା ମନରେ ଲୋଭ ଥାଏ ସେ ହେଲା ଲୋଭୀ। ଯେମିତି ଯାହା ଦେହରେ ରୋଗ ଥାଏ ସେ ହେଲା ରୋଗୀ, ଯାହା ମନରେ ଲୋଭ ଥାଏ ସେ ହେଲା ଲୋଭୀ। ବୁଝିଲେ କି? ଯାହା ମନରେ ଲୋଭ ନଥାଏ ସେ ହେଲା, ତାକୁ ଆମେ କ'ଣ କହିବା ନା ନିର୍ଲୋଭ। ଶକ୍ତ। ଶକ୍ତର ବିପରୀତ ଶବ୍ଦ କ'ଣ ହେବ ନା ଅଶକ୍ତ, ଅଶକ୍ତ। ବହୁତ ବଢ଼ିଆ। ଶାକାହାରୀ। ଶାକାହାରୀର ବିପରୀତ ଶବ୍ଦ ଜଣାଅଛି ମାଂସାହାରୀ। ହେଲା। ଶାନ୍ତ। ଶାନ୍ତର ବିପରୀତ ଶବ୍ଦ ଅଶାନ୍ତ, ଶାନ୍ତ ଅଶାନ୍ତ। ବହୁତ ବଢ଼ିଆ। ଶାନ୍ତି। ଶାନ୍ତିର ବିପରୀତ ଶବ୍ଦ ଅଶାନ୍ତି। ଜୀବନରେ ମୋର କିଛି ଶାନ୍ତି ନାହିଁ, ଜୀବନରେ କୌଣସି ମୋତେ ଶାନ୍ତି ମିଳୁନି, ଆମେ କହିଥାଉ ନା ନାହିଁ ବେଳେବେଳେ ବିରକ୍ତି ହେଇକି। ବହୁତ ବଢ଼ିଆ। ଶାରୀରିକ, ଶରୀର ଯୁକ୍ତ ଶାରୀରିକ ହେଲା। ଶାରୀରିକର ବିପରୀତ ଶବ୍ଦ କ'ଣ ହେଇଯିବ ନା ମାନସିକ। କ'ଣ? ମାନସିକ। ଶାଶ୍ୱତ। ଶାଶ୍ୱତ, ଏହାର ବିପରୀତ ଶବ୍ଦ କ'ଣ ହେବ? ନଶ୍ୱର, ନଶ୍ୱର। ବହୁତ ବଢ଼ିଆ। ତାପରେ ଅଛି ଦେଖନ୍ତୁ ନା ଶାସକ। ଶାସକର ବିପରୀତ ଶବ୍ଦ ଶାସିତ, ଶାସକ ଶାସିତ। ହେଲା, ବହୁତ ବଢ଼ିଆ। ଶାସ୍ତ୍ରୀୟ। ଶାସ୍ତ୍ରୀୟର ବିପରୀତ ଶବ୍ଦ ଅଶାସ୍ତ୍ରୀୟ। କ'ଣ ନା ଅଶାସ୍ତ୍ରୀୟ। ବହୁତ ବଢ଼ିଆ। ଶିବ ହେଲା, ଶିବର ବିପରୀତ ଶବ୍ଦ କ'ଣ? ଅଶିବ। ମନେ ରଖିବେ କ'ଣ ନା ଅଶିବ। ଶିବର ବିପରୀତ ଶବ୍ଦ ଅଶିବ। ଶିକ୍ଷକ। ଶିକ୍ଷକର ବିପରୀତ ଶବ୍ଦ କ'ଣ ହେଇଯିବ ନା ଛାତ୍ର। ହେଲା, ଶିକ୍ଷକ ଶିକ୍ଷୟିତ୍ରୀ ଲେଖିବେନି, ସେଟା ହେଉଛି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ଲିଙ୍ଗ ପରିବର୍ତ୍ତନ ଯେଉଁ, ବୁଝୁଛି କି? ହଁ, ଏଇଟା ହେଉଛି ଶିକ୍ଷକର ବିପରୀତ ଶବ୍ଦ କ'ଣ ହେଇଯିବ ନା ଛାତ୍ର। ଶିକ୍ଷା। ଶିକ୍ଷାର ବିପରୀତ ଶବ୍ଦ କ'ଣ ହେବ ନା ଅଶିକ୍ଷା। ହେଲା, ବହୁତ ବଢ଼ିଆ। ଶିକ୍ଷିତ। ଶିକ୍ଷିତର ବିପରୀତ ଶବ୍ଦ କ'ଣ ହେବ ନା ଅଶିକ୍ଷିତ, ଅଶିକ୍ଷିତ। ହେଲା, ଏଠି ମୂର୍ଖ ବୋଲି ଲେଖିବେ ନାହିଁ ବା ମୂର୍ଖ ଜାଗାରେ ଗୋଲ ବୁଲେଇବେ ନାହିଁ। ଶିକ୍ଷିତ କହିଲେ କ'ଣ ବୁଝିବା ଆମେ ନା ଅଶିକ୍ଷିତ। ତାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅଶିକ୍ଷିତ। ଯିଏ ପଢ଼ା ଲେଖା ଜାଣିଥାଏ ତାକୁ ଆମେ ଶିକ୍ଷିତ ବୋଲି କହିଥାଉ ନା ନାହିଁ? ହଁ। ଶୀତ। ଶୀତର ବିପରୀତ ଶବ୍ଦ କ'ଣ ହେଇଯିବ? ଉଷ୍ମ। ହେଲା, ଉଷ୍ମ, ଉଷ୍ମ। ଏଠି ଗରମ ବୋଲି କହିବେ ନାହିଁ, ଶୀତ ଗରମ ଏମିତି କହିବେ ନାହିଁ। ହେଲା, ଶୀତର ବିପରୀତ ଶବ୍ଦ କ'ଣ ହେଇଯିବ ନା ଉଷ୍ମ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ନା ଶୀତଳ। ଶୀତଳର ବିପରୀତ ଶବ୍ଦ କ'ଣ? ଉଷ୍ମ। ଶୀତର ବିପରୀତ ଶବ୍ଦ ଉଷ୍ମ, ଶୀତଳର ବିପରୀତ ଶବ୍ଦ ମଧ୍ୟ ଉଷ୍ମ। ବୁଝିହେଲା? Very good. ଶୀଳ ହେଲା, ଶୀଳର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅଶୀଳ, ଅଶୀଳ। ତାପରେ ଅଛି ଶୁକ୍ଳ।
ଶୁକ୍ଳର ବିପରୀତ ଶବ୍ଦ କ'ଣ ହେଇଯିବ? କୃଷ୍ଣ। ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଆମେ କହିଥାଉ, ଜାଣିଛୁ ଆମେ। ବହୁତ ବଢ଼ିଆ। ନା ଶୁଖିଲା, ଶୁଖିଲାର ବିପରୀତ ଶବ୍ଦ କ'ଣ ହେଇଯିବ? ଓଦା। ଓଦା, ଶୁଖିଲା। ହେଲା। ଶୁଣା, ଶୁଣାର ବିପରୀତ ଶବ୍ଦ ଅଶୁଣା। ହେଲା, ଯେମିତି ଜଣା ଅଜଣା, ଶୁଣା ଅଶୁଣା। ବୁଝିଲା କି ନାହିଁ? ବହୁତ ବଢ଼ିଆ। ଶୁଦ୍ଧର ବିପରୀତ ଶବ୍ଦ କ'ଣ ହେଇଯିବ? ଅଶୁଦ୍ଧ, ଅଶୁଦ୍ଧ। ହେଲା। ତାପରେ ଦେଖନ୍ତୁ, ଶୁଭ, ଶୁଭର ବିପରୀତ ଶବ୍ଦ କ'ଣ ହେଇଯିବ? ଅଶୁଭ। ଆଜି ଦିନଟି ମୋର ଭାରି ଅଶୁଭ, କୌଣସି କାମ ସାର୍ଥକ ହେଉନାହିଁ, ଆମେ କହିଥାଉ ନା ନାହିଁ? ହଁ, ଶୁଭ ଅଶୁଭ। ଶୁଷ୍କ, ଆର୍ଦ୍ର, ଏଇଟା ଆମେ ପଢ଼ିଛୁ, ହଁ କି ନାହିଁ? ଶୁଷ୍କ କହିଲେ ଶୁଖିଲା, ଆର୍ଦ୍ର କହିଲେ ସନ୍ତସନ୍ତିଆ ବା ଉଦାଳିଆ। ଶୂନ୍ୟ, ଶୂନ୍ୟର ବିପରୀତ ଶବ୍ଦ କ'ଣ ହେଇଯିବ ନା ପୂର୍ଣ୍ଣ। ଶୂନ୍ୟ କହିଲେ ଫାଙ୍କା, ହଁ କି ନାହିଁ? ପୂର୍ଣ୍ଣ କହିଲେ ପୂରି ରହିବା, ହେଲା, ପୂରଣ ହେବା। ଶୋକ, ଶୋକର ବିପରୀତ ଶବ୍ଦ ହର୍ଷ, ଶୋକ ହର୍ଷ। ତାପରେ ଦେଖନ୍ତୁ ନା ଶୋଭନୀୟ, କ'ଣ ଅଛି ନା ଶୋଭନୀୟ, ଶୋଭନୀୟର ବିପରୀତ ଶବ୍ଦ କ'ଣ ହେଇଯିବ? ଅଶୋଭନୀୟ। ହେଲା। ଶ୍ରଦ୍ଧା, ଶ୍ରଦ୍ଧାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଘୃଣା ବା ଅଶ୍ରଦ୍ଧା। ଶ୍ରୀଯୁକ୍ତ, ଶ୍ରୀଯୁକ୍ତ, ଶ୍ରୀଯୁକ୍ତର ବିପରୀତ ଶବ୍ଦ କ'ଣ ହେଇଯିବ? ଶ୍ରୀହୀନ। କ'ଣ? ଶ୍ରୀହୀନ। ଶ୍ରୁତିକଟୁ, ଶ୍ରୁତିକଟୁର ବିପରୀତ ଶବ୍ଦ କ'ଣ ହେଇଯିବ ନା ଶ୍ରୁତି ମଧୁର, ହଁ କି ନାହିଁ? ଶ୍ରୁତି ମଧୁର, ଶ୍ରୁତିକଟୁ ନା ଶ୍ରୁତି ମଧୁର। ଶ୍ରୁତିକଟୁ କହିଲେ କ'ଣ? ଶୁଣିବା ପାଇଁ ଯେଉଁଟା ଆମକୁ ଖରାପ ଲାଗେ, ହେଲା। ଶ୍ରୁତି ମଧୁର ଶୁଣିବା ପାଇଁ ଯେଉଁଟା ଆମକୁ ଭଲ ଲାଗେ। ବୁଝିହେଲା? ବହୁତ ବଢ଼ିଆ। ତାପରେ ଦେଖନ୍ତୁ ଶ୍ଳୀଳ, ଶ୍ଳୀଳର ବିପରୀତ ଶବ୍ଦ କ'ଣ ହେଇଯିବ? ଅଶ୍ଳୀଳ, ଅଶ୍ଳୀଳ, ଶ୍ଳୀଳ, ଅଶ୍ଳୀଳ। ସଂକୀର୍ଣ୍ଣ, ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେଇଯିବ ନା ପ୍ରଶସ୍ତ। ସଂକୀର୍ଣ୍ଣ ମାନେ ଅଣଓସାରିଆ, ପ୍ରଶସ୍ତ ମାନେ ଚଉଡ଼ା। ହେଲା, ବୁଝାଉଛି। ସଂକୀର୍ଣ୍ଣ ରାସ୍ତା, ପ୍ରଶସ୍ତ ରାସ୍ତା ଆମେ କହିଥାଉ। ଶଙ୍ଖୁଡ଼ି, ଶଙ୍ଖୁଡ଼ିର ବିପରୀତ ଶବ୍ଦ କ'ଣ ହେଇଯିବ? ନିଃଶଙ୍ଖୁଡ଼ି। କ'ଣ ହେଇଯିବ ନା ନିଃଶଙ୍ଖୁଡ଼ି, ନିଃଶଙ୍ଖୁଡ଼ି। ବହୁତ ବଢ଼ିଆ। ସଞ୍ଜ, ସଞ୍ଜର ବିପରୀତ ଶବ୍ଦ କ'ଣ ହେଇଯିବ ନା ସକାଳ, ସଞ୍ଜ ସକାଳ। ହେଲା, ହଁ, ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ନା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣର ବିପରୀତ ଶବ୍ଦ କ'ଣ ନା ଅସମ୍ପୂର୍ଣ୍ଣ। କାମଟି ମୋର ଅସମ୍ପୂର୍ଣ୍ଣରେ ରହିଗଲା, ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ହେଲା, ବହୁତ ବଢ଼ିଆ। ସଂକ୍ଷେପ, ସଂକ୍ଷେପ, ସଂକ୍ଷେପର ବିପରୀତ ଶବ୍ଦ ବିସ୍ତାର। ହେଲା, ସଂକ୍ଷିପ୍ତ ଯଦି ହେଇଥାନ୍ତା ତାହେଲେ ତାର ବିପରୀତ ଶବ୍ଦ କ'ଣ ହୁଅନ୍ତା ନା ବିସ୍ତୃତ, ହଁ କି ନାହିଁ? ସଂକ୍ଷେପ ଯଦି ଅଛି ତାହେଲେ କ'ଣ ଲେଖିବା ତାର ବିପରୀତ ଶବ୍ଦ ନା ବିସ୍ତାର। ହେଲା, ସଂକ୍ଷିପ୍ତ, ହଁ ଏଠି ଅଛି ସଂକ୍ଷିପ୍ତ, ସଂକ୍ଷିପ୍ତର ବିପରୀତ ଶବ୍ଦ କ'ଣ ନା ବିସ୍ତୃତ। ହେଲା, ସକାମ, ସକାମର ବିପରୀତ ଶବ୍ଦ କ'ଣ ହେଇଯିବ ନା ନିଷ୍କାମ, ସକାମ ନିଷ୍କାମ। ସଜ, ସଜର ବିପରୀତ ଶବ୍ଦ କ'ଣ? ବାସି। ସଜ କହିଲେ ତଟକା, ବାସି କହିଲେ ଦିନେ ଦୁଇ ଦିନ ଯେଉଁ ବାସି ପଖାଳ ବୋଲି ଆମେ କହୁଛେ, ବାସି ଜିନିଷ, ବାସି କୌଣସି ଜିନିଷ କଥା ଆମେ ବୁଝୁଛେ, କି ନାହିଁ? ବହୁତ ବଢ଼ିଆ। ସଜ୍ଜନ, ସଜ୍ଜନର ବିପରୀତ ଶବ୍ଦ କ'ଣ ହେଇଯିବ ନା ଦୁର୍ଜନ, ଦୁର୍ଜନ। ବହୁତ ବଢ଼ିଆ। ତାପରେ ଦେଖନ୍ତୁ ସତ୍, ସତର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅସତ୍, ଅସତ୍। ହେଲା, ତାପରେ ଦେଖନ୍ତୁ ସତୃଷ୍ଣ, ସତୃଷ୍ଣ, ଏହାର ବିପରୀତ ଶବ୍ଦ କ'ଣ ହେଇଯିବ ନା ବିତୃଷ୍ଣ, ବିତୃଷ୍ଣ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ନା ସତ୍ୟ, ସତ୍ୟର ବିପରୀତ ଶବ୍ଦ ଆପଣମାନେ ସମସ୍ତେ ଜାଣିଛନ୍ତି, ମିଥ୍ୟା ବା ଅସତ୍ୟ। ବହୁତ ବଢ଼ିଆ। ସନାଥା, ସନାଥାର ବିପରୀତ ଶବ୍ଦ କ'ଣ ହେଇଯିବ? ସନାଥା, ଅନାଥା। ହେଲା, ଅନାଥ ଆଶ୍ରମ, ଅନାଥ ଆଶ୍ରମ ଆମେ କହିଥାଉ ନା ନାହିଁ? ସନାଥା, ଅନାଥା। ବହୁତ ବଢ଼ିଆ। ସନ୍ଦେହୀ, ସନ୍ଦେହୀ, ଯିଏ ସନ୍ଦେହ କରେ ତାକୁ ଆମେ କ'ଣ କହୁ ନା ସନ୍ଦେହୀ କହିଥାଉ। ନିଃସନ୍ଦେହ, ନିଃସନ୍ଦେହ, ଯାହାର ସନ୍ଦେହ ଆଦୌ ନାହିଁ ତାକୁ ନିଃସନ୍ଦେହ ବୋଲି ଆମେ କହିବା। ବୁଝିହେଲା? ବହୁତ ବଢ଼ିଆ। ସନ୍ଧି, ସନ୍ଧିର ବିପରୀତ ଶବ୍ଦ କ'ଣ ହେଇଯିବ ନା ବିଗ୍ରହ। କ'ଣ ହେଇଯିବ ନା ବିଗ୍ରହ, ବିଗ୍ରହ। ସପକ୍ଷ, ସପକ୍ଷର ବିପରୀତ ଶବ୍ଦ ବିପକ୍ଷ। ହେଲା, ସପକ୍ଷ, ବିପକ୍ଷ। ସଫଳ, ସଫଳର ବିପରୀତ ଶବ୍ଦ ଅସଫଳ, ଫେଲିୟର ଯେଉଁଟା ଆମେ କହୁଛେ, ସକ୍ସେସ୍, ଫେଲିୟର। ହେଲା। ସଭ୍ୟ, ସଭ୍ୟର ବିପରୀତ ଶବ୍ଦ ଅପସଭ୍ୟ, ଅପସଭ୍ୟ। ବହୁତ ବଢ଼ିଆ। ସମ, ସମ କହିଲେ କ'ଣ? ସମାନ ପ୍ରକାରର ଯେଉଁ ହେଲା ସମାନ। ବିଷମ କହିଲେ ଭିନ୍ନ ପ୍ରକାରର ବା ଅଲଗା ଅଲଗା, ବିଷମ। ସମୟ, ତାହାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅସମୟ। ସମ୍ଭବ, ସମ୍ଭବର ବିପରୀତ ଶବ୍ଦ କ'ଣ ହେବ ନା ଅସମ୍ଭବ। ହେଲା, ମଣିଷ ଜୀବନରେ କୌଣସି ଜିନିଷ ଅସମ୍ଭବ ନୁହଁ, କିନ୍ତୁ ବାରମ୍ବାର ପ୍ରଚେଷ୍ଟା କରିବା ଫଳରେ ସେ ଅସମ୍ଭବ ଜିନିଷ ମଧ୍ୟ ଦିନେ ନା ଦିନେ ସମ୍ଭବର ହୋଇଥାଏ। ହେଲା, ବହୁତ ବଢ଼ିଆ। ସମାସ, ଏହାର ବିପରୀତ ଶବ୍ଦ କ'ଣ ହେଇଯିବ? ସମାସ, ଏହାର ବିପରୀତ ଶବ୍ଦ କ'ଣ ହେଇଯିବ ନା ବ୍ୟାସ। ତାପରେ ଦେଖନ୍ତୁ ସମ୍ପତ୍ତି, ସମ୍ପତ୍ତି, ସମ୍ପତ୍ତିର ବିପରୀତ ଶବ୍ଦ ବିପତ୍ତି। ହେଲା, ସମ୍ପତ୍ତି, ବିପତ୍ତି। ସରବ, ସରବର ବିପରୀତ ଶବ୍ଦ କ'ଣ ହେଇଯିବ? ନୀରବ, ନୀରବ। ସରଳ, ସରଳର ବିପରୀତ ଶବ୍ଦ କ'ଣ ହେଇଯିବ? ବକ୍ର ବା କୁଟିଳ ବା ଜଟିଳ। ହେଲା, ବହୁତ ବଢ଼ିଆ। ସରସ, ହେଲା, ସରସ, ଏହାର ବିପରୀତ ଶବ୍ଦ କ'ଣ ହେବ ନା ନୀରସ। ସଲଜ୍ଜ, ସଲଜ୍ଜର ବିପରୀତ ଶବ୍ଦ ନିର୍ଲଜ। ହେଲା, ଯାହାର ଲାଜ ଅଛି ତାକୁ ଆମେ କ'ଣ କହିବା? ସଲଜ୍ଜ ବୋଲି କହିବା। ସ୍ୱଲଜ୍ଜ, ବନାନ ଦେଖୁଛନ୍ତି, ସ୍ୱଲଜ୍ଜ। ଯାହାର ଲାଜ ନାହିଁ ନିର୍ଲଜ, ନିର୍ଲଜ୍ଜ। ଆରେ ତୁ ନିର୍ଲଜଟା କି କହୁନା ନାହିଁ? ଆମେ ଗାଡ଼ି ଶୁଣିଥିବୁ, ଆମେ ସମସ୍ତେ ଗାଡ଼ି ଶୁଣିଛୁ ସ୍କୁଲ ମାନଙ୍କରେ, ବୁଝୁଛି ନା ନାହିଁ? ହଁ, ସେଇ ନିର୍ଲଜ, ଲାଜ ନାହିଁ ଯାହାର। ସଶ୍ରମ, ହେଲା, ସଶ୍ରମ, ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହେଲେ ସଶ୍ରମ, ଇଏ ହେଲା। ତାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅଶ୍ରମ। ସାକାର, ସାକାରର ବିପରୀତ ଶବ୍ଦ କ'ଣ ହେବ ନା ନିରାକାର, ନିରାକାର। ସାକାର, ନିରାକାର। ମୋ ସ୍ୱପ୍ନ ସାକାର ହେଇଗଲା, ହେଲା, ମୋ ସ୍ୱପ୍ନ ସାକାର ହେଇଗଲା କହିଥାଉ ଆମେ। ସାଧାରଣ, ଏହାର ବିପରୀତ ଶବ୍ଦ କ'ଣ? ଅସାଧାରଣ। ସାଧୁ, ତାପରେ ଦେଖନ୍ତୁ ସାଧୁ, ସାଧୁର ବିପରୀତ ଶବ୍ଦ କ'ଣ ହେବ ନା ଅସାଧୁ ବା ତସ୍କର। ହେଲା, ଅପସନରେ ମନେ କରନ୍ତୁ ଅସାଧୁ ନାହିଁ, ତସ୍କର ଅଛି, ତାହେଲେ ଆପଣ କେଉଁଟା ଗୋଲ ବୁଲେଇବେ ନା ତସ୍କରକୁ ହିଁ ଗୋଲ ବୁଲେଇବେ। ହେଲା, ସାଧୁ, ତସ୍କର। ଆଉ ସାଧାରଣତଃ ଯେଉଁ ଜିନିଷଟା ଆପଣମାନେ କମ୍ ଜାଣିଥିବେ ବା ଅଲଗା ପ୍ରକାରର ଶୁଣାଯାଉଥିବ, ସେଇଟା ହିଁ ଅପସନରେ ପ୍ରାୟତଃ ଆସିଥାଏ। ମନେ କରନ୍ତୁ ଅସାଧୁ ନଥିବ, ତସ୍କର ଥିବ। ସାଧୁ ଅସାଧୁ ଏଇଟା ଗୋଟେ ମିଶି ଯାଉଛି ନା ପଟି ଯାଉଛି ଜିନିଷଟା। ହେଲା, ତେଣୁ ଏଇଟା ହୁଏତ ନଥାଇପାରେ, ତସ୍କର ଥାଇପାରେ। ହେଲା, ତେଣୁ ଦୁଇଟା ଯାକ ମନେ ରଖିବେ। ବହୁତ ବଢ଼ିଆ। ସାନ, ସାନର ବିପରୀତ ଶବ୍ଦ କ'ଣ ହେଇଯିବ ନା ବଡ଼। ସାନ, ବଡ଼। ଶାନ୍ତ, ଶାନ୍ତର ବିପରୀତ ଶବ୍ଦ ଅନନ୍ତ। ଶାନ୍ତ, ଅନନ୍ତ। Very good. ପରବର୍ତ୍ତୀ କ୍ୱେଶ୍ଚନ୍ ସାମାନ୍ୟ, ସାମାନ୍ୟର ବିପରୀତ ଶବ୍ଦ ଅସାମାନ୍ୟ, ଅସାମାନ୍ୟ। ତାପରେ ଅଛି ଦେଖନ୍ତୁ ସାମ୍ୟ। ହେଲା, ସାମ୍ୟ ବା ସମାନତା ଯୋଗୁଁ, ଏହାର ବିପରୀତ ଶବ୍ଦ ବୈଷମ୍ୟ, ବିଭେଦତା। ସାର, ସାରର ବିପରୀତ ଶବ୍ଦ ଅସାର। ସାର କହିଲେ କ'ଣ ବୁଝିବା ଆମେ? ସାର କହିଲେ କୀଟନାଶକ କଥା ବି ବୁଝିବା ଏବଂ ଜିଷ୍ଟ କଥାଟାକୁ ବୁଝିବା, ମେନ୍ କଥା, ସାର କଥା, ସାର ମର୍ମ ବୁଝିପାରୁଛେ, ମୁଖ୍ୟ କଥାଟାକୁ ଆମେ ବୁଝିବା, ମୁଖ୍ୟ ଜିନିଷକୁ ବୁଝିବା। ସାର୍ଥକ, ସାର୍ଥକର ବିପରୀତ ଶବ୍ଦ ନା ନିରର୍ଥକ, ନିରର୍ଥକ। ତାପରେ ଦେଖନ୍ତୁ ସ୍ୱାକ୍ଷର, କ'ଣ? ସାକ୍ଷର, ସ୍ୱା କହିବେନି, ଉଚ୍ଚାରଣ ସ୍ୱା କରିବେନି, ସ୍ୱା ହେଲେ ଓ ଫଳା ଲାଗିଯିବ। ହେଲା, ସାକ୍ଷର, ହେଲା ସାକ୍ଷର, ଏହାର ବିପରୀତ ଶବ୍ଦ ଅଣସାକ୍ଷର ବା ନିରକ୍ଷର। ହେଲା, ନିରକ୍ଷର ବା ଅଣସାକ୍ଷର। ସିଦ୍ଧ, ସିଦ୍ଧର ବିପରୀତ ଶବ୍ଦ କ'ଣ ହେବ ନା ଅସିଦ୍ଧ। ହେଲା, ଅସିଦ୍ଧ। ବହୁତ ବଢ଼ିଆ। ସୁକୃତ, ସୁକୃତର ବିପରୀତ ଶବ୍ଦ କ'ଣ ହେଇଯିବ ନା ଦୁଷ୍କୃତ, ଦୁଷ୍କୃତ। ସୁଗମ, ସୁଗମର ବିପରୀତ ଶବ୍ଦ ଦୁର୍ଗମ, ଦୁର୍ଗମ। ସୁଗମ କହିଲେ ଯେଉଁଠି ଗମନାଗମନ ପାଇଁ ଭଲ ରାସ୍ତା ଥିବ, ଭଲ ଗମନାଗମନ ଜାଗାକୁ ଆମେ କ'ଣ କହିବା? ସୁଗମ ବୋଲି କହିଥାଉ। ଏବଂ ଦୁର୍ଗମ, ଯେଉଁଠି ଗମନାଗମନର ସୁବିଧା ନଥାଏ ତାହାକୁ ଆମେ ଦୁର୍ଗମ ବୋଲି କହିଥାଉ। ବୁଝିହେଲା? ତାପରେ ଦେଖନ୍ତୁ ସୁନାମ, ସୁନାମ, ସୁନାମର ବିପରୀତ ଶବ୍ଦ କ'ଣ ହେଇଯିବ ନା ଦୁର୍ନାମ। ସୁନାମ, ଦୁର୍ନାମ। ତାପରେ ଦେଖନ୍ତୁ ସୁନ୍ଦର, ହେଲା ସୁନ୍ଦର, ଏହାର ବିପରୀତ ଶବ୍ଦ କୁତ୍ସିତ ବା ଅସୁନ୍ଦର, କୁତ୍ସିତ କଦାକାର ଆମେ କହିଥାଉ ନା ନାହିଁ? ସୁନ୍ଦର, ସୁନ୍ଦର ଦେଖାଯିବା, ଅସୁନ୍ଦର, ଅସୁନ୍ଦର ବା କୁତ୍ସିତ। ବହୁତ ବଢ଼ିଆ। ସୁପ୍ତ, ଏହାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଜାଗ୍ରତ। କ'ଣ ହେଇଯିବ ନା ଜାଗ୍ରତ। ହେଲା, ବହୁତ ବଢ଼ିଆ। ପ୍ରିଭିୟସ୍ ଭିଡ଼ିଓରେ ଏହା ଆମେ ଆଲୋଚନା କରିଥିଲୁ, ମୁଖ୍ୟ ମୁଖ୍ୟ କେତେକ ବିପରୀତ ଶବ୍ଦ ଆମେ ଆଲୋଚନା କରିଥିଲୁ। ଆଉ ଯାହା ସବୁ ବଳିଯାଇଛି, ରହିଯାଇଛି, ସେଗୁଡ଼ିକ ଆଜି ଆମେ ଆଲୋଚନା କରୁଛୁ। ହେଲା, ଏବଂ ଏହି ଅଧ୍ୟାୟରେ ବା ଏହି ସେସନରେ ଆମେ କ'ଣ କରିବୁ ନା ବିପରୀତ ଶବ୍ଦ ଯେତିକି ଅଛି ଆମେ ରିଭିଜନ୍ ସାରିଦେବୁ। ପରବର୍ତ୍ତୀ ସମୟରେ MCQ ଟାଇପ୍ର ଆମେ କ୍ୱେଶ୍ଚନ୍ ନେଇକି ଆସିବୁ ଏବଂ ଆପଣମାନଙ୍କ ସହିତ ଆଲୋଚନା କରିବୁ। ବହୁତ ବଢ଼ିଆ। ସୁପ୍ତି, ସୁପ୍ତିର ବିପରୀତ ଶବ୍ଦ କ'ଣ ହେଇଯିବ ନା ଜାଗୃତି, ଜାଗୃତି। ହେଲା, ସୁବୋଧ୍ୟ, ସୁବୋଧ୍ୟ, ସୁବୋଧ୍ୟର ବିପରୀତ ଶବ୍ଦ କ'ଣ ହେଇଯିବ? ଦୁର୍ବୋଧ୍ୟ। କ'ଣ ହେବ ନା ଦୁର୍ବୋଧ୍ୟ। ସୁଶିକ୍ଷା, ସୁଶିକ୍ଷାର ବିପରୀତ ଶବ୍ଦ କ'ଣ ହେଇଯିବ ନା କୁଶିକ୍ଷା, କୁଶିକ୍ଷା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ନା ସୁଶ୍ରୀ, ସୁଶ୍ରୀର ବିପରୀତ ଶବ୍ଦ କ'ଣ ହେଇଯିବ ନା ବିଶ୍ରୀ, ବିଶ୍ରୀ। ହେଲା, ସୂକ୍ଷ୍ମ, ସୂକ୍ଷ୍ମର ବିପରୀତ ଶବ୍ଦ କ'ଣ ହେଇଯିବ ନା ସ୍ଥୂଳ। ସୂକ୍ଷ୍ମ କ'ଣ, ସ୍ଥୂଳ କ'ଣ, ଏଗୁଡ଼ା ଆମେ ଜାଣିଛେ, ହଁ କି ନାହିଁ? ସମସ୍ତେ ଜାଣିଛୁ। ସୃଷ୍ଟି, ସୃଷ୍ଟିର ବିପରୀତ ଶବ୍ଦ କ'ଣ? ପ୍ରଳୟ। ସୃଷ୍ଟି, ପ୍ରଳୟ। ହେଲା, ବହୁତ ବଢ଼ିଆ। ସ୍ଥାପିତ, ସ୍ଥାପିତର ବିପରୀତ ଶବ୍ଦ କ'ଣ ହେଇଯିବ ନା ବିସ୍ଥାପିତ। ହେଲା, ବିସ୍ଥାପିତ, ମନେ ରଖିବେ। ସ୍ଥାବର, ପରବର୍ତ୍ତୀ କ୍ୱେଶ୍ଚନ୍ ସ୍ଥାବର। ସ୍ଥାବର କହିଲେ କ'ଣ ବୁଝିବା? ସ୍ଥାବର ଅସ୍ଥାବର ସମ୍ପତ୍ତି ଆମେ କହିଥାଉ ନା ନାହିଁ? ଫିଲ୍ମ ଗୁଡ଼ାରେ ଆମେ ଓଡ଼ିଆ ଫିଲ୍ମର ଆମେ ଏସବୁ ଡାଇଲଗ୍ ଶୁଣିଛୁ। ତ ସ୍ଥାବରର ବିପରୀତ ଶବ୍ଦ କ'ଣ ହେଇଯିବ ନା ଅସ୍ଥାବର ବା ଜଙ୍ଗମ। କ'ଣ? ଜଙ୍ଗମ। ସ୍ଥିର, ସ୍ଥିରର ବିପରୀତ ଶବ୍ଦ କ'ଣ ହେଇଯିବ? ଅସ୍ଥିର, ଅସ୍ଥିର। ସ୍ନିଗ୍ଧ, ସ୍ନିଗ୍ଧର ବିପରୀତ ଶବ୍ଦ ରୁକ୍ଷ। କ'ଣ ହେଲା ନା ରୁକ୍ଷ। ସ୍ପଷ୍ଟ, ବିପରୀତ ଶବ୍ଦ କ'ଣ ହେଇଯିବ? ଅସ୍ପଷ୍ଟ। ଅସ୍ପଷ୍ଟ। ଚିତ୍ରଟି ସ୍ପଷ୍ଟ ଦେଖାଯାଉନାହିଁ, ଭିଡ଼ିଓଟି ସ୍ପଷ୍ଟ ଦେଖାଯାଉନାହିଁ, ଅସ୍ପଷ୍ଟ ଦେଖାଯାଉଛି, ହଁ କି ନାହିଁ? ତ ଆମେ କହିପାରିବା ଯେ ସ୍ପଷ୍ଟ ଦେଖାଯାଉ ନାହିଁ ନ କହିକି ଆମେ କ'ଣ କହିବା ନା ଚିତ୍ରଟି ଅସ୍ପଷ୍ଟ ଦେଖାଯାଉଛି। ହେଲା, ଯଦି ଆମେ ନାସ୍ତିବାଚକ କରିବା ନାହିଁ, ନାସ୍ତିବାଚକ ନାହିଁ ଲଗେଇବା ନାହିଁ, ତାହେଲେ କ'ଣ କହିବା ଆମେ ନା ଚିତ୍ରଟି ଅସ୍ପଷ୍ଟ ଦେଖାଯାଉଛି। ବୁଝୁଛି ନା ନାହିଁ? ନାହିଁ ଲଗେଇଦେଲେ ନାସ୍ତିବାଚକ ହେଇଗଲା, ସ୍ପଷ୍ଟ ଦେଖାଯାଉ ନାହିଁ। ହେଲା, ବୁଝିହେଉଛି? ନକାରାତ୍ମକ ଆସିଗଲା। ସ୍ୱକୀୟ, ସ୍ୱକୀୟର ବିପରୀତ ଶବ୍ଦ ନା ପରକୀୟ। କ'ଣ ହେଇଯିବ ନା ପରକୀୟ। ସ୍ୱର୍ଗ, ସ୍ୱର୍ଗର ବିପରୀତ ଶବ୍ଦ ନା ମର୍ତ୍ତ୍ୟ। କ'ଣ ହେଇଯିବ ନା ମର୍ତ୍ତ୍ୟ। ସଜାତ, ସଜାତୀୟ, ସରି, ସଜାତୀୟ, ସଜାତୀୟର ବିପରୀତ ଶବ୍ଦ କ'ଣ ହେବ ନା ବିଜାତୀୟ। ସ୍ୱଜାତୀୟ, ବିଜାତୀୟ। ସ୍ୱତନ୍ତ୍ର, ସ୍ୱତନ୍ତ୍ର ବିପରୀତ ଶବ୍ଦ କ'ଣ ହେଇଯିବ? ପରତନ୍ତ୍ର। ସ୍ୱତନ୍ତ୍ର, ପରତନ୍ତ୍ର। ସ୍ୱଦେଶ ହେଲା ନିଜ ଦେଶ, ହେଲା, ତାହାର ବିପରୀତ ଶବ୍ଦ କ'ଣ ହେଇଯିବ? ବିଦେଶ। ହେଲା, ବହୁତ ବଢ଼ିଆ। ସ୍ୱସ୍ତି, ସ୍ୱସ୍ତିର ବିପରୀତ ଶବ୍ଦ କ'ଣ ହେଇଯିବ? ଅସ୍ୱସ୍ତି। ସ୍ମରଣ, ସ୍ମରଣର ବିପରୀତ ଶବ୍ଦ ବିସ୍ମରଣ। କ'ଣ ହେଇଯିବ ନା ବିସ୍ମରଣ। ସ୍ମରଣ, ବିସ୍ମରଣ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସ୍ମୃତି, ସ୍ମୃତିର ବିପରୀତ ଶବ୍ଦ କ'ଣ ହେଇଯିବ? ବିସ୍ମୃତି। ବିସ୍ମୃତି। ସମସ୍ତଙ୍କ ପାଖରେ କିଛି ନା କିଛି ସ୍ମୃତି ରହିଛି, ହଁ ନା ନାହିଁ? ରହିଛି। ହେଲା, ସ୍ମୃତି ସେ ତ ଦୁଃଖ ଦିଏ ନିରୀହ ମନରେ, ଯେବେ ଭାବେ ହୁଏ ପୂର୍ଣ୍ଣ ଆଖି ମୋ ଲୁହରେ। ହେଲା, ଏଇଟା କବିତାରେ ଗୋଟେ କୁହାଯାଇଛି। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ସଂଲଗ୍ନ। ସଂଲଗ୍ନ ହେଲା, ସଂଲଗ୍ନର ବିପରୀତ ଶବ୍ଦ ଅସଂଲଗ୍ନ। ହେଲା, ହର୍ଷ, ହର୍ଷର ବିପରୀତ ଶବ୍ଦ ବିଷାଦ। କ'ଣ ହେଇଗଲା ନା ବିଷାଦ। ହସ, ଏହାର ବିପରୀତ ଶବ୍ଦ କାନ୍ଦ। ହାନି ଲାଭ, ଏ ଯେଉଁ ନୁକସାନ କଥା ଆମେ ପୂର୍ବରୁ ପଢ଼ିଲେ, ନୁକସାନ ମୁନାଫା ଆଉ ଲୋକସାନ କଥା ପଢ଼ିଲେ ଆମେ, ହଁ କି ନାହିଁ? ଲୋକସାନ, ନୁକସାନ ନୁହଁ, ଲୋକସାନ। ହେଲା, ହାନି ଲାଭ ହେଲା ବା କ୍ଷତି ଲାଭ ବି ଲେଖିପାରିବା। ହକ୍, ହକ୍ର ବିପରୀତ ଶବ୍ଦ ନାହକ ବା ବେହକ୍। ହେଲା, ହକ୍ ମାନେ ଯେଉଁଠି ଅଧିକାର ଅଛି, ନାହକ ଯେଉଁଠି ମୋର ଅଧିକାର ନାହିଁ। ହେଲା, ହଜମ ର ବିପରୀତ ଶବ୍ଦ କ'ଣ ହେଇଯିବ? ବଦହଜମ। ହେଲା, ହ୍ରାସ, ଏହାର ବିପରୀତ ଶବ୍ଦ କ'ଣ ହେବ ନା ବୃଦ୍ଧି। ଏଗୁଡ଼ା ହେବ, କିଛି ଅସୁବିଧା ନାହିଁ। ହ୍ରାସ ବୃଦ୍ଧି, ହ୍ରାସ ବୃଦ୍ଧି। ହେଲା, ବହୁତ ବଢ଼ିଆ। ହିତ ହେଲା, ହିତର ବିପରୀତ ଶବ୍ଦ କ'ଣ ହେଇଯିବ? ଅହିତ। ଅହିତ, ଅହିତ। ହିସାବୀ, ହିସାବୀର ବିପରୀତ ଶବ୍ଦ କ'ଣ ହେବ ନା ବେହିସାବ। ହେଲା, ବେହିସାବ। ଏଠି ବେହିସାବୀ ବୋଲି ଲେଖିବେ ନାହିଁ। ହେଲା, ହଁ କି ନାହିଁ? ଯିଏ ହିସାବ ରଖେ, ହିସାବ କିତାବ ଭଲ ରଖେ, ସେ ତାଙ୍କୁ ଆମେ କ'ଣ କହିଥାଉ ନା ହିସାବୀ ଲୋକ ବୋଲି କହିଥାଉ। ଆଉ ଯିଏ କ'ଣ ଇରେସ୍ପନ୍ସିବୁଲ୍ ଟାଇପ୍ର, ଇରେସ୍ପନ୍ସିବୁଲ୍ ତ କହିପାରିବାନି, ବଟ୍ ଯିଏ ହିସାବ କିତାବ ଏତେ ଭଲ ରଖେ ନାହିଁ ତାକୁ ବେହିସାବ ବୋଲି ଆମେ କହିଥାଉ। ହିସାବୀ, ବେହିସାବ। ହେଲା, ହୋସ, ହୋସର ବିପରୀତ ଶବ୍ଦ ବେହୋସ, ଜାଣିଛନ୍ତି। ହିଂସା, ହିଂସାର ବିପରୀତ ଶବ୍ଦ ଅହିଂସା। ହଁର ବିପରୀତ ଶବ୍ଦ ନାହିଁ, ଜାଣିଛନ୍ତି। କ୍ଷଣିକ, ଚିରନ୍ତନ। ହେଲା, ଚିରନ୍ତନ। କ୍ଷଣିକ ମାନେ କ'ଣ ନା ଅଳ୍ପ ସମୟ ପାଇଁ, ଚିରନ୍ତନ ମାନେ ହେଉଛି ଚିରନ୍ତନ, ଜୀବନ ଜୀବନ ପାଇଁ। ହେଲା, କ୍ଷତ, କ୍ଷତର ବିପରୀତ ଶବ୍ଦ ଅକ୍ଷତ। କ୍ଷମ, କ୍ଷମର ବିପରୀତ ଶବ୍ଦ ଅକ୍ଷମ। କ୍ଷମ, ଅକ୍ଷମ। କାମ କରିବା ପାଇଁ ଯେଉଁ କ୍ଷମତା ଥିବ କ୍ଷମ ସେ ହେଲା, ଅକ୍ଷମ ସେ କାମଟି କରିବା ପାଇଁ କେପେବଲ୍ ନୁହଁ, ଯେଉଁ ଆମେ କହିବା ଅକ୍ଷମ ସେ। କ୍ଷୟ ର ବିପରୀତ ଶବ୍ଦ ଅକ୍ଷୟ। କ୍ଷୟ ମାନେ କ'ଣ? ଧୋଇଯିବା, ଖାଇଯିବା, ହେଲା, ସରିଯିବା। ଅକ୍ଷୟ ମାନେ ହେଉଛି ସେ କ୍ଷୟ ହେବ ନାହିଁ, ଶେଷ ହେବ ନାହିଁ। ହେଲା, ଏହାର ବିପରୀତ ଶବ୍ଦ କ'ଣ? କ୍ଷୟର ବିପରୀତ ଶବ୍ଦ କ'ଣ? ବୃଦ୍ଧି ବା ଅକ୍ଷୟ। ତାପରେ ଦେଖନ୍ତୁ କ୍ଷୀଣ, କ୍ଷୀଣର ବିପରୀତ ଶବ୍ଦ କ'ଣ ହେଇଯିବ ନା ପୃଥୁଳ। ପୃଥୁଳ। କ୍ଷୁଦ୍ର, କ୍ଷୁଦ୍ରର ବିପରୀତ ଶବ୍ଦ କ'ଣ ହେବ ନା ବୃହତ୍। କ'ଣ? ବୃହତ୍। କ୍ଷୁଦ୍ର କହିଲେ ବୁଝି ହେଉଛି ଛୋଟ, ବୃହତ୍ କହିଲେ ବିରାଟ କାୟ। କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣର ବିପରୀତ ଶବ୍ଦ ଅକ୍ଷୁର୍ଣ୍ଣ। ଅକ୍ଷୁର୍ଣ୍ଣ। ହେଲା, କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ। Very good. ତ ଆଜିକା ସେସନ୍ର ବିପରୀତ ଶବ୍ଦର ଯେତିକି ସବୁ ଥିଲା ସବୁ ଆମେ ଡିସ୍କସନ୍ କରିସାରିଦେଲୁ। ଆଶା କରୁଛୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଓଡ଼ିଆ ଗ୍ରାମାରର ଯେତେ ସବୁ ଅଛି ଟପିକ୍ ୱାଇଜ୍ ମୁଁ ଗ୍ରାମାର ସବୁତକ କମ୍ପ୍ଲିଟ୍ କରିବି ଏହି ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଯୋଡ଼ି ହେଇ ନିହାତି ରହିବେ ଏବଂ ଆପଣମାନଙ୍କ ଆଗାମୀ ଯେଉଁ ପରୀକ୍ଷା ଅଛି ସେଥିରେ ଯେମିତି ଆପଣ କୃତକାର୍ଯ୍ୟ ହୁଅନ୍ତି ସେଥିପ୍ରତି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ପଢ଼ାପଢ଼ି ଆପଣ ଜୋରସୋରରେ ଚଲାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।